ନମସ୍କାର, ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା 2026 ମସିହାର। ମୁଁ ତୁମମାନଙ୍କୁ ଗୋଟେ ସିମ୍ପଲ୍, ଗୋଟେ ବହୁତ ସରଳ କଥା କହିବା ପାଇଁ ଯାଉଛି କି ତୁମମାନଙ୍କୁ ଯାହା ଜୀବନରେ କରିବା ପାଇଁ ଇଚ୍ଛା, ତୁମମାନଙ୍କୁ ଯାହା ତୁମକୁ କରିବା ପାଇଁ ଭଲ ଲାଗେ, ତୁମେ ସେଇ ଜିନିଷଟା କରିବା ଦରକାର, ନା କି ତୁମେ କିଛି ବାହାର ଜିନିଷ ଦେଖିକି ଆଟ୍ରାକ୍ଟ ହେଇକି ସେ ଜିନିଷ କରନି। ଯେଉଁ ଭଳିଆ କିଏ ଗୋଟେ ଭଲ ବାଇକ୍ ଚଲାଉଛି ଦେଖିକି, ଆରେ ଭାଇ, ମୁଁ ବି ସେଇ ଭଳିଆ ବାଇକ୍ ଚଲେଇବି। କିଏ ଗୋଟେ ପୁଲିସ ମ୍ୟାନ୍ ଅଛି, ଯେଉଁ ଭଳିଆ ଫିଲ୍ମ ଦେଖିକି ମୁଁ ଗୋଟେ ପୁଷ୍ପା, KGF ଏସବୁ ଦେଖିକି ଗୋଟେ ଇନ୍ସପାୟାର ହେଇଯାଅ ନା, ତ ସେଭଳିଆ ଜିନିଷ କରିବା ପାଇଁ ଆଭଏଡ଼ କର। ଯେଉଁଟା ତୁମକୁ ମୂଳରୁ କରିବା ପାଇଁ ଇଚ୍ଛା ଲାଗେ, ଯେଉଁଟା ତୁମକୁ ଗୋଟେ ଭାବିଥାଉ। ଦେଖ, ତୁମ କାମ ସେଇଭଳିଆ, ଧର ଯେଉଁ ଗୋଟେ ଲୋକଟେ ମେକାନିକାଲ କାମ ସେ ବହୁତ ବଢ଼ିଆ କରେ, ତ ତୁମେ ସେଇ ଜିନିଷଟା କର, ମୋର ଗୋଟେ ଆଡ଼ଭାଇସ୍। ଆଉ ଆଜିର ଟପିକ୍ ହେଉଛି ଭାଇ, ଲାଇଫକୁ ତୁମେ ଏନ୍ଜୟ କର। ଗୋଟେ ଜିନିଷ ମୁଁ କହିବି, କିଏ କ'ଣ କହୁଛି କିଛି ଶୁଣିବା ଦରକାର ନାହିଁ, ବାସ୍ ଏନ୍ଜୟ କର, ନିଜ ଫୋକସ୍ କର ନିଜ ଜିନିଷକୁ, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ବାସ୍ ସେଇ ଜିନିଷରେ ଚାଲିବା ଜାଣ। ଯଦି ତୁମେ ଲୋକ କଥା ଶୁଣିବ ଭାଇ, ତୁମେ ପାଗଳ ହେଇଯିବ। କାହିଁକି ନା ଦେଖ, ତୁମକୁ ଗୋଟେ ମୁଁ ଉଦାହରଣ ଗୋଟେ ଦେଉଛି। ଦେଖ, ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀକୁ ମୁଁ ପିଲାବେଳୁ ଶୁଣିଛି, ସମସ୍ତେ ଗାଳି ଦିଅନ୍ତି ଭାଇ, ସତ କଥା। ତମେ ମୋବାଇଲଠୁ ଷ୍ଟାର୍ଟ କରିବ, ତା ନାଁରେ ବହୁତ ବଡ଼ ବହୁତ କ'ଣ ମିମ୍ସ, ହସ କଥା ଗୋଟେ ବାତ କରାଯାଏ। ସିଏ କ'ଣ ମଜାକିଆ ଲୋକ କି? ଆରେ ସିଏ ଗୋଟେ ପଲିଟିସିଆନ୍, ସିଏ କ'ଣ ମଜାକ? ବୁଝିପାରୁଛ? ତାକୁ ବି ମଜାକ ବନେଇ ଦେଉଛନ୍ତି। ସିଏ ପୁଣି ଇନ୍ଦିରା ଗାନ୍ଧୀର ନାତି, ପୁଣି ରାଜୀବ ଗାନ୍ଧୀର ପୁଅ, ବୁଝିପାରୁଛ ତ? ତାକାର ଯଦି ମଜାକ ବନି ପାରୁଛନ୍ତି ଲୋକମାନେ, ତାହେଲେ ତମେ ଭାବ ତୁ କ'ଣ ମୁଁ କି, ଆମର ବି ମଜାକ ବନିଯାଇପାରେ, ବନି ବି ଦେବେ। ତ ସେ ଜିନିଷକୁ ତମେ ଏଭଏଡ଼ କରିବ ଆଉ ନିଜ ସ୍ୱପ୍ନ ପଛରେ ଧାଇଁବା ଶିଖ। ଆଉ ସ୍ୱପ୍ନ କେବଳ ଗୋଟିଏ ହିଁ ଥାଏ, ଦୁଇଟା ସ୍ୱପ୍ନକୁ ନେଇ, ତିନିଟା ସ୍ୱପ୍ନକୁ ନେଇକି ତମେ ଚାଲିପାରିବନି। ଆଉ ତମର ଯେଉଁ ଗୋଲଟା ଥାଉ, ତାକୁ ବାର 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 ଚେଞ୍ଜ ହେଲେ ତମେ କିଛି କରିପାରିବନି। ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ କହିବି କ'ଣ ମୋ ଲାଇଫରେ କ'ଣ ଗୋଲ୍ ଥିଲା ଆଉ ମୁଁ କ'ଣ କେଉଁ ବାଟରେ ଏବେ ପଶିଯାଇଛି ଆଉ କ'ଣ ମୁଁ କରୁଛି। ତ ଆଜି ପାଇଁ ଏତିକି ବାସ୍। ମୁଁ କହିବି, ମୋତେ ଫଲୋ କର, ଲାଇକ୍ କର, ସବସ୍କ୍ରାଇବ୍ କର। ମୁଁ ନିଶ୍ଚିତ ତୁମକୁ ବହୁତ ଭ୍ୟାଲୁଏବଲ୍ ଜିନିଷ ମୁଁ ତୁମକୁ କହିବି। ଧନ୍ୟବାଦ।